ଦୀର୍ଘ 3 ବର୍ଷ ପରେ ପୁରୀ ଜିଲ୍ଲା ରେଡ୍କ୍ରସ ସମିତିର କାର୍ଯ୍ୟକାରିଣୀ ବୈଠକ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରେଡ୍କ୍ରସର କାର୍ଯ୍ୟକଳାପକୁ ବ୍ୟାପକ କରାଯିବା, ଆଜୀବନ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରାଯିବା, ଆସନ୍ତା ମାସର ପ୍ରଥମ ସପ୍ତାହରେ କୃଷ୍ଣପ୍ରସାଦରେ ଚକ୍ଷୁ ସ୍ୱାସ୍ଥ୍ୟ ପରୀକ୍ଷା ଓ ରକ୍ତଦାନ ଶିବିରର ଆୟୋଜନ କରାଯିବା ଏବଂ ଅକ୍ଟୋବର 9 ତାରିଖ ଦିନ ଉତ୍କଳମଣିଙ୍କ ଜୟନ୍ତୀ ଅବସରରେ ସୁଆଣ୍ଡୋଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ବୈଠକକୁ ପରିଚାଳନା କରିଥିଲେ। ଏଥିରେ ଅତିରିକ୍ତ ଡେପୁଟି କଲେକ୍ଟର ସୁମନ୍ତ କର ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ରଙ୍କ ସମେତ ରାଧାକାନ୍ତ ଦାସ, ରାଜକିଶୋର ପାତ୍ର, ଡାକ୍ତର ବେଣୀମାଧବ ପାଢ଼ୀ, ପ୍ରତିମା ମିଶ୍ର, ଜୟନ୍ତୀ ମହାପାତ୍ର, ଗୀତାଞ୍ଜଳି ପଣ୍ଡା, ମଧୁମିତା ମହାପାତ୍ର ଓ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ କାର୍ଯ୍ୟକାରୀ ସଦସ୍ୟ ଓ ସଦସ୍ୟାଗଣ ଉପସ୍ଥିତ ଥିଲେ।
ଏବଂ ଆମେ ଡେଣ୍ଟାଲ ଡକ୍ଟର ରିକ୍ୱେଷ୍ଟ କଲେ ସିଏ
କରନ୍ତି ସାର୍ ବିୟଣ୍ଡ ଇମାଜିନେସନ। ମୁଁ ମାନେ ସାର୍ ସାମ୍ନାରେ କହୁଛି।